ହଁ, ପ୍ରଥମ ଥର ଆସିଛି ସାର୍। ମୁଇଁ ଏଇଟା ପ୍ରଥମ ଥର ଆସିଛେଁ। ମୋର ସମସ୍ତେ ଆସୁଛନ୍ତି, ବାପା ମା ସମସ୍ତେ ଆସୁଛନ୍ତି। ଦର୍ଶନ, ମହିମା ଦର୍ଶନ କରିବା ଲାଗି ତ ଆସିଛୁଁ। ଶୂନ୍ୟ ମନ୍ଦିର ତ ଯାହା ସବୁ ମନ୍ଦିର ବୁଲିକରି ଆସିଲୁ, ସବୁ ଦର୍ଶନ କଲୁ। ହଁ, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ପ୍ରଥମ ଥର ଆସିଛି ତ।
ଭାରତ ପୃଥିବୀରେ ସର୍ବଶ୍ରେଷ୍ଠ ମନ୍ଦିର ହେଉଛି ଶୂନ୍ୟ ମନ୍ଦିର। এই মন্দির ছাড়া ভারত পৃথিবীর আর মন্দির নেই। সেই জন্য প্রতি বছর ଆମେ ଆସୁ ଆଉ ଶୂନ୍ୟ ମନ୍ଦିର ଦେଖିକି ଯାଉ। ଆଉ ସବୁ ଲୋକ ସହିତ ଦେଖା ସାକ୍ଷାତ হয়, সব ବାବାଜୀମାନେ ଆସନ୍। ଆମର ଆଜି 100-150 বছর ହେଲା ଆମ ଧର୍ମ ପାଳନ କରୁଛି। ଏଇ ଧର୍ମ ସମ୍ବନ୍ଧে ଆମେ ସବୁ କିଛି ଜାଣି, କିଛି କିଛି ବୁଝି ଆଉ ବାବାମାନେ ସବୁ ଜାଣ। ଏଇ ଜন্য ଆମର ଆଶୀର୍ବାଦ ଅଛି।
କ'ଣ ବିଶ୍ୱାସ କରନ୍ତି?
ଧର୍ମକୁ ବିଶ୍ୱାସ କରେ, ନିରାକାର ସମ୍ବନ୍ଧେ ବିଶ୍ୱାସ କରେ। ଆକାର ମଧ୍ୟ ତ ଭଗବାନ ନେଇ, ମଣିଷ ଭିତରେ ଭଗବାନ ଅଛନ୍ତି। ସେଇ ଜন্য ସର୍ବଜ୍ଞ ଅନାଦି ସର୍ବନିୟତ ଈଶ୍ୱର ସୁଖତମ ବିଶ୍ୱପିତା ବୁଦ୍ଧି ଗୋଚର প্রকৃতির পারে সূর্য সমজ্যোতির্ময় অন্তিম সময় পর পুরুষ উদয় তখন। স্থির যোগে সর্বচিন্তা পরিহরি ভূতের মাঝে প্রাণবায়ু রক্ষা করি করেন কেবল ধান ভক্তি করে যিনি সে পুরুষোত্তমে প্রাপ্ত হন তিনি।
3 ଦିନ ଧରି ମାଘମେଳା ପାଳନ କରାଯିବ। 2 ଦିନ ଚତୁର୍ଦ୍ଦଶୀ ପୂର୍ଣ୍ଣିମା ପ୍ରଭୁଙ୍କର ପ୍ରଥମ ଆଉ ଶେଷ ଦିନ ପ୍ରତିପଦା ଦିନ ବି ପାଳନ କରାଯାଏ। ଏଥି ନୀତିକାନ୍ତି ରାତି 3ଟାରୁ ବାବାମାନେ, ବକଳଧାରୀ ବାବାମାନେ ଆସି ବଡ଼ ମନ୍ଦିର ଝାଡ଼ୁ ଝପଟ କରି ଚନ୍ଦନ ପାଣି ଛିଞ୍ଚିବେ, ପିଙ୍କା ଲାଗି ପ୍ରଭୁଙ୍କର କରିବେ, ତାପରେ ଚାମର ପକାଇବେ। ବାବାମାନେ ଚାମର ପକାଇ ସାରି ଆସି ଦର୍ଶନ କରିବେ। ଦର୍ଶନ କରି ପୁନର୍ବାର ଚାମର ପକାଇବେ। ତାପରେ ଆସିକିରି ଝାଡ଼ବତୀ ସନ୍ଧ୍ୟାବେଳକୁ ଲଗାଇବେ। ଝାଡ଼ବତୀ ଲାଗିଲା ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ, ବ୍ରହ୍ମାଣ୍ଡର ଦୁଷ୍କୃତ ନିବାରଣ ଅର୍ଥେ, ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ, ଜନପ୍ରାଣୀଙ୍କର ମଙ୍ଗଳ ନିମନ୍ତେ ଝାଡ଼ବତୀ ବୃତ୍ତବତୀ ପ୍ରଜ୍ୱଳନ କରାଯାଏ। ଏଇଟା ମହିମା ପ୍ରଭୁଙ୍କର ଆଜ୍ଞା।